ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ଜ୍ଞାପନ କରୁଛି ଅକିଞ୍ଚନ ପଦ୍ମନାଭ। ପ୍ରଭୁଙ୍କର ଅଠର ନଳାରୁ ଆମେ ଦିବ୍ୟ ଦୃଶ୍ୟ ଦେଖୁଛେ। ମହାପ୍ରଭୁଙ୍କର ପବିତ୍ର ସେଇ ମହାନ ସ୍ଥାନ ଏ ଅଠର ନଳା। ଅଠର ନଳା ଉପରେ ପ୍ରତ୍ୟେକ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସେଠୁ ଠିଆ ହେଇ ନୀଳଚକ୍ରକୁ ମଧ୍ୟ ଦର୍ଶନ କରିଥାନ୍ତି। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ କ୍ଷେତ୍ରରେ ମହାପ୍ରଭୁଙ୍କର ଲୀଳା ହେଉଛି ସ୍ୱତନ୍ତ୍ର। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଅଠରନଳା ଆପଣମାନେ ଦେଖୁଛନ୍ତି, ଶ୍ରୀକ୍ଷେତ୍ରର ଇଏ ଗୋଟିଏ ଐତିହ୍ୟର ସ୍ଥାନ, ବିଶେଷ ଭାବରେ ଅଠରନଳା। ସେଥିପାଇଁ ବାଟରେ ବାଟ ମଙ୍ଗଳା ଦେଖିବା ଅଠର ନଳା, ପାଞ୍ଚ ମନ ଏକ କରି ନରେନ୍ଦ୍ରେ ସ୍ନାନ କରିବା, ଥକା ମନ ଚାଲ ଯିବା ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଏ ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା, ମହାପ୍ରଭୁକୁ ଦର୍ଶନ କରିବା ସହିତ ଅଠର ନଳା ଆପଣମାନେ ଦେଖୁଛନ୍ତି ଏବଂ ଅଠର ନଳାରୁ ପ୍ରଭୁ ପତିତ ପାବନଙ୍କର ଦର୍ଶନ ମଧ୍ୟ ହେଉଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଲୀଳା ନିଶ୍ଚିତ ଭାବରେ ମହାନ ଲୀଳା, ଯେଉଁ ଲୀଳାକୁ ବିଶେଷ ଭାବରେ ଆମେ ଜାଣିପାରିବା ନାହିଁ। ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ବିବିଧ ପ୍ରକାରର ଲୀଳା ରହିଛି। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାହାଙ୍କର ତବ ଦର୍ଶନ ମାତ୍ରେଣ, ଯାହାଙ୍କର ଦର୍ଶନ ମାତ୍ରକେ ସମସ୍ତ ପ୍ରକାରର ଅରିଷ୍ଟ ନାଶ ହୁଏ, ରିଷ୍ଟ ନାଶ ହୋଇଯାଏ। ସେଥିପାଇଁ ଭଗବାନଙ୍କର ଇଏ ପବିତ୍ର ଆଜି ହେଉଛନ୍ତି ଲୀଳା। ଆପଣମାନେ ପ୍ରାତଃକାଳରୁ ମହାପ୍ରଭୁଙ୍କର ବେଣ୍ଟ ଶିକାର ପାଇଁ ଭଗବାନ ରଘୁନାଥ ସେ ମଧ୍ୟ ଯାଇଛନ୍ତି। ଯେହେତୁ ଆଜି ପ୍ରତିପଦା ଭୋଗ ହେଉଛି, ଅମାବାସ୍ୟାରେ ପ୍ରତିପଦା, ତେଣୁ ଭଗବାନଙ୍କର ଆଜି ମଧ୍ୟ ସାଗର ବିଜୟ ଅଛି ଏବଂ ଏଥିସହିତ ବେଣ୍ଟ ଶିକାର। ତେଣୁ ନିଶ୍ଚିତ ମହାପ୍ରଭୁ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ପ୍ରତିପଦାରେ ପ୍ରଭୁଙ୍କର ବେଣ୍ଟ ଶିକାରର ବ୍ୟବସ୍ଥା। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଚଳଚଞ୍ଚଳ ଆପଣମାନେ ଦେଖୁଛନ୍ତି। ଭଗବାନ ପତିତ ପାବନଙ୍କର ପ୍ରତ୍ୟେକ ଦିନ ଭଳି ମଧ୍ୟ ଅବକାଶ ଚାଲିଛି। ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ନୀଳାଦ୍ରି ଶିଖରାସୀନಂ ନମାମି ନୀଳମାଧବಂ ପ୍ରଣତାର୍ତି ହରಂ ଦେବಂ ଶରଣାଗତ ରକ୍ଷକಂ। ଭଗବାନଙ୍କର ସେଇ ବେଣ୍ଟ ଶିକାର ଲୀଳା ପୁନର୍ବାର ଆମର ଦୃଷ୍ଟିଗୋଚର ହେଉଛି। କାରଣ ଭଗବାନ ରଘୁନାଥ ଯିଏକି ପ୍ରଭୁ ସ୍ୱତନ୍ତ୍ର ଭାବରେ, କାରଣ ଇଏ ହେଉଛନ୍ତି ରଘୁନାଥଙ୍କର ମାଳ। ରଘୁନାଥଙ୍କର ମାଳ ବିଶେଷ ଭାବରେ ଦିଆଯାଇଥାଏ ହନୁମାନଙ୍କୁ, କାରଣ ହନୁମାନ ହେଉଛନ୍ତି ସେଠାର ରକ୍ଷାକର୍ତ୍ତା। ମନୋଜବମାମ ଋତତୁଲ୍ୟ ବେଗମ ଜିତେନ୍ଦ୍ରିୟମ ବୁଦ୍ଧିମତାಂ ବରିଷ୍ଠମ ବାତାତ୍ମଜಂ ବା ନରଯୂଥ ମୁଖ୍ୟମ ଶ୍ରୀରାମ ଦୂତମ ଶରଣಂ ପ୍ରପଦ୍ୟେ। ସେ ଭଗବାନ ରଘୁନାଥ ଯିଏକି ପ୍ରଭୁଙ୍କର ଅପାର କରୁଣା, ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ।
ରଘୁନାଥ ଯିଏ ଯାଇଛନ୍ତି ଜଗନ୍ନାଥ ବଲ୍ଲଭ ମଠକୁ ବେଣ୍ଟ ଶିକାର ପାଇଁ, କାରଣ ଇଏ ହେଉଛନ୍ତି ବେଣ୍ଟ ଶିକାର ଲୀଳା। ସେଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ମହାନ ବିଧି ବ୍ୟବସ୍ଥା ରହିଛି ବେଣ୍ଟ ଶିକାର ଲୀଳା। ଯେଉଁ ବେଣ୍ଟ ଶିକାର ଲୀଳା ପ୍ରଭୁ ସେଇ ବେଣ୍ଟ ପୋଖରୀରେ ବେଣ୍ଟ ଶିକାର କରିବେ ଏବଂ ଗୋଟିଏ ଆଜ୍ଞାମାଳ ପୂଜା ପଣ୍ଡା ନେଇ ଯାଉଛନ୍ତି ସେଇ ଯାହାକି ଆମର ଜଗନ୍ନାଥ ବଲ୍ଲଭ ମଠ ପରିସର ଇଏ। ସେ ମଠ ପରିସରରୁ ଗୋଟିଏ ଆଜ୍ଞାମାଳଟିଏ ସେଠି ମହାବୀରଙ୍କୁ ଦିଆଯାଇଥାଏ, କାରଣ ମହାପ୍ରଭୁ ଆସିଛନ୍ତି, ମହାବୀର ସେଠି ହେଉଛନ୍ତି ଯେହେତୁ ପ୍ରତ୍ୟେକ ମୁହୂର୍ତ୍ତରେ ସେ ସଜାଗ, ସେଥିପାଇଁ ତାଙ୍କର ଉଦ୍ଦେଶ୍ୟରେ ଏ ତୁଳସୀ ମାଳଟି ପ୍ରଭୁ ରଘୁନାଥଙ୍କର। ନୀଳାମ୍ବୁଜ ଶ୍ୟାମଲ କୋମଲାଙ୍ଗମ ସୀତା ସମାରୋପିତ ବାମ ଭାଗମ ପାଣୌ ମହାସାୟକ ଚାରୁ ଚାପଂ ନମାମି ରାମಂ ରଘୁବଂଶନାଥಂ। ଭଗବାନ ମହାବୀର ଯିଏ ଜଗନ୍ନାଥ ବଲ୍ଲଭ ମଠର ଅନ୍ତର ପ୍ରଦେଶର ରକ୍ଷକ, ତାଙ୍କରି ପାଖକୁ ଏ ଆଜ୍ଞାମାଳ ଯାଉଛି ଏବଂ ତାପରେ ବେଣ୍ଟ ଶିକାର ଲୀଳା ମଧ୍ୟ ସେଠି ଅନୁଷ୍ଠିତ ହେବ। ଆପଣମାନେ ବିଶେଷ ଭାବରେ ଆଉ ଗୋଟିଏ ପାର୍ଶ୍ୱରେ ପତିତ ପାବନଙ୍କର ମଧ୍ୟ ଦର୍ଶନ କରୁଛନ୍ତି ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ବେଣ୍ଟ ଶିକାର ଲୀଳା, ଏ ବେଣ୍ଟ ଶିକାର ଲୀଳା ହେଉଛି ସ୍ୱତନ୍ତ୍ର, କାରଣ ପ୍ରଭୁଙ୍କର ଏ ବେଣ୍ଟ ଶିକାର ନୀତି, ଏ ବେଣ୍ଟ ନୀତି ଯାହାକୁ ଆମେ ଦେଖୁଛେ, ଆପଣମାନେ ଏବେ ଦେଖୁଛନ୍ତି ସେଇ ପବିତ୍ର ଜଗନ୍ନାଥ ବଲ୍ଲଭ ମଠ ପରିସରରେ ପ୍ରଭୁ ଭଗବାନ ହନୁମାନ ସେଠି ଯିଏକି ହେଉଛନ୍ତି, ସେ ହନୁମାନଙ୍କର ଦୃଷ୍ଟିଗୋଚର ହେଲାଣି। ମହାପ୍ରଭୁ ଜଗନ୍ନାଥ ବଲ୍ଲଭର ପ୍ରଖ୍ୟାତ ହନୁମାନ ରଘୁନାଥଙ୍କର ସେ ମଧ୍ୟ ଆଜ୍ଞାମାଳ ଗ୍ରହଣ କରିଛନ୍ତି ଏବଂ ବିଶେଷ ଭାବରେ ରଘୁନାଥଙ୍କର ଆଜ୍ଞାମାଳ ଗ୍ରହଣ କରି ସୁନ୍ଦର ଭାବରେ ସେ ସେଠି ସଜାଗ, କାରଣ ରାମ ଦୂତ, ସେ ରାମଙ୍କର ଦୂତ, ଆଉ 24 ଘଣ୍ଟା ପ୍ରଭୁଙ୍କର ସେବା କରିବା ପାଇଁ ତତ୍ପର ପରମ ସେବକ। ଭଗବାନ ହନୁମାନଙ୍କୁ ଗୋଟିଏ ତୁଳସୀ ମାଳଟିଏ ପ୍ରଦାନ କରାଗଲା, କାରଣ ହନୁମାନ ହେଉଛନ୍ତି ସେ କ୍ଷେତ୍ରର ରକ୍ଷକ। ଜଗନ୍ନାଥ ବଲ୍ଲଭ ପ୍ରମୋଦ ଉଦ୍ୟାନ ତାର ଅନ୍ୟ ନାମ ମହାପ୍ରଭୁଙ୍କର। ସେଥିପାଇଁ ପ୍ରଭୁ ବେଣ୍ଟ ଶିକାର କରିବାକୁ ଆସିଛନ୍ତି। ହନୁମାନ ସଜାଗ ହେଇଗଲେ, କହିଲେ ଆରେ ମୋର ନାଥ, ମୋର ଯିଏ ପ୍ରଭୁ, ମୋର ଯିଏ ଇଷ୍ଟ, ସେ ଆସି ହେଉଛନ୍ତି ପହଞ୍ଚି ସାରିଲେଣି, ମୋତେ ସଜାଗ ହେବାକୁ ପଡ଼ିବ। ଆହୁରି ଭଗବାନ ହନୁମାନ ସିଏ ମଧ୍ୟ ତାଙ୍କର ପାର୍ଶ୍ୱଦମାନଙ୍କୁ ଧରି ସଜାଗ ହୋଇଯାଆନ୍ତି, କାରଣ ପ୍ରଭୁ ଆସିଛନ୍ତି। ରାମଙ୍କର ସେବା କରିବା ପାଇଁ ଯିଏ ହେଉଛନ୍ତି ସଦା ତତ୍ପର ଭଗବାନ ହନୁମାନ, ଏକାଦଶ ରୁଦ୍ର ଶଙ୍କରଙ୍କର ଅବତାର। ତେଣୁ ବିଶେଷ ଭାବରେ ଭଗବାନ ଶ୍ରୀ ଶ୍ରୀ ରଘୁନାଥଙ୍କର ଆପଣମାନେ ଦର୍ଶନ କରୁଥିଲେ। ଏ ପାଖରେ ପତିତ ପାବନଙ୍କର ମଧ୍ୟ ଆଜିର ନିତ୍ୟ ବେଶ ଅନୁଷ୍ଠିତ ହେଲାଣି। ପ୍ରଭୁଙ୍କର ଏ ମହାନ ବ୍ୟବସ୍ଥା, କାରଣ ଶ୍ରୀକ୍ଷେତ୍ରରେ କେତେବେଳେ କେଉଁ ପ୍ରକାର ଯାତ୍ରା ଉପଯାତ୍ରା ତାର ପର୍ଯ୍ୟନ୍ତ ନାହିଁ। ସେଥିପାଇଁ ଆପଣ ଅନେକ ଲୀଳାକୁ ୟା ଭିତରେ ଦେଖୁଛନ୍ତି। ଗୋଟେ ପଟେ ମହାପ୍ରଭୁ ପତିତ ପାବନଙ୍କର ବେଶ ଶୃଙ୍ଗାର, ଆଜି ଶୁକ୍ରବାର ଧଳା ରଙ୍ଗର ବସ୍ତ୍ରଟିଏ ମହାପ୍ରଭୁ ପରିଧାନ କରୁଛନ୍ତି। ବିଶେଷତଃ ଶୁକ୍ଳ ବସ୍ତ୍ର ପ୍ରଭୁ ପରିଧାନ କରନ୍ତି। ବାର ଲାଗି ଲୁଗା ମଧ୍ୟ ମହାପ୍ରଭୁଙ୍କର ସେଇ ଶୁକ୍ଳ ବର୍ଣ୍ଣର ଆଜି ଲାଗି ହେବ। ଏତଦ୍ ବ୍ୟତୀତ ରଘୁନାଥଙ୍କର ବେଣ୍ଟ ଶିକାର ଲୀଳା ଚାଲିଛି। ସେ ପାଖରେ ଆପଣ ଶ୍ରୀକ୍ଷେତ୍ରର ବିବିଧ ସ୍ଥାନ ଦର୍ଶନ କରୁଛନ୍ତି। ମହାପ୍ରଭୁ ଆଜି ସକାଳ ଧୂପ ପରେ ନାରାୟଣ ମଧ୍ୟ ସାଗର ବିଜେ କରିବେ।
ଏ ହେଉଛି ଗୋଟେ ଅଦ୍ଭୁତ ପ୍ରକାରର ବ୍ୟବସ୍ଥା। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇଥିପାଇଁ ଇଏ ଲୀଳା
କେତେବେଳକୁ ଦିଅଁ ଯଦି ଏପଟେ ବାହାର କଲେ ବି ଅମାବାସ୍ୟା ସାଗର ବିଜେ।
ଜାଣି ହୁଏ ନାହିଁ। ମହାପ୍ରଭୁ ପ୍ରତ୍ୟେକ ଯୁଗର ଲୀଳା କରୁଛନ୍ତି, ଶିକାର ଲୀଳା।
ସକାଳ ଧୂପ ପରେ ଯିବେ।
ଯେହେତୁ ଭଗବାନ ଶ୍ରୀ ରଘୁନାଥ ତ୍ରେତୟା ଯୁଗରେ କ୍ଷତ୍ରିୟ କୂଳରେ ଆବିର୍ଭାବ ହୋଇଥିଲେ, ପ୍ରକଟ ହୋଇଥିଲେ, ସେଥିପାଇଁ ତାଙ୍କର କ୍ଷତ୍ରିୟ ମାନଙ୍କର ଧର୍ମ ରହିଛି ଶିକାର କରିବା।
ଏ ପରା ଅବକାଶ ହଁ ବସ।
ବିଭିନ୍ନ ସମୟରେ ଜଙ୍ଗଲକୁ ଯାଆନ୍ତି ଶିକାର କରିବା ପାଇଁ। ତେଣୁ ଆଜି ବି ମଧ୍ୟ ନୀଳାଚଳ ଧାମରେ କାଳିଆ ସାନ୍ତେ ରଘୁନାଥଙ୍କୁ ଆଜ୍ଞାମାଳ ଦେଲା ପରେ ରଘୁନାଥ ସେଇ ପ୍ରମୋଦ ଉଦ୍ୟାନ ଜଗନ୍ନାଥ ବଲ୍ଲଭ ମଠ ପରିସରରେ ପ୍ରଭୁଙ୍କର ମଧ୍ୟ ବେଣ୍ଟ ଶିକାର ପାଇଁ ଯାଇଛନ୍ତି। ଏ ପାଖରେ ଭଗବତୀ ବାଟମଙ୍ଗଳାଙ୍କର ମଧ୍ୟ ମନ୍ଦିର ଦୃଷ୍ଟିଗୋଚର ହେଲାଣି। ସେଥିପାଇଁ କହିଲି, ବିବିଧ ସ୍ଥାନ ଆପଣମାନେ ଦର୍ଶନ କରୁଛନ୍ତି। ମା ମାର୍ଗଦର୍ଶିନୀ ବାଟ ମଙ୍ଗଳା ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆଜି ବାଟମଙ୍ଗଳାଙ୍କର ମଧ୍ୟ ଆମେ ଦର୍ଶନ କରୁଛେ ପ୍ରତ୍ୟେକ ଦିନ ଭଳି। ଏପଟେ ରଘୁନାଥଙ୍କର ଆଜ୍ଞା ହେଇଗଲାଣି, କାରଣ ଶିକାର କରିବା ପାଇଁ ପ୍ରଭୁ ଯାଇଛନ୍ତି ନା, ରଘୁନାଥଙ୍କର ଆଜ୍ଞା ହେଇଗଲାଣି। ବିଶେଷ ଭାବରେ ଆପଣମାନେ ଦେଖୁଛନ୍ତି କୋଦଣ୍ଡ ଧନୁ ଏବଂ ତୀର। ଏ କୋଦଣ୍ଡ ଧନୁ ତୀରକୁ ରଘୁନାଥଙ୍କର ଶ୍ରୀହସ୍ତରେ ଲାଗି ହେବା ପରେ ପୂଜା ପଣ୍ଡା ସେଇ ଧନୁ ଏବଂ ତୀରକୁ ଧରି ବେଣ୍ଟ ପୋଖରୀ ଅଭିମୁଖେ ଚାଲିଛନ୍ତି, କାରଣ ଇଏ ହେଉଛନ୍ତି ରଘୁନାଥଙ୍କର ବେଣ୍ଟ ଶିକାର ଲୀଳା। ଭଗବାନ ରଘୁନାଥ ତ୍ରେତୟା ଯୁଗରେ ଯେଉଁ ଅଭୂତପୂର୍ଣ୍ଣ ଲୀଳା କରିଥିଲେ, ବେଣ୍ଟ ଶିକାର ଲୀଳା, ଆଜି ସେ ଲୀଳା ମଧ୍ୟ ମହାପ୍ରଭୁଙ୍କର ଅନୁଷ୍ଠିତ ହେଉଛି। ପ୍ରତ୍ୟକ୍ଷ ଭାବରେ ଆପଣମାନେ ଦେଖୁଛନ୍ତି, ଭଗବାନ ରଘୁନାଥ ତାଙ୍କର ଶ୍ରୀହସ୍ତକୁ ଲାଗି ହେଲା ପରେ ତୀର ସ୍ୱତନ୍ତ୍ର ଭାବରେ ଆପଣମାନେ ପ୍ରସ୍ତୁତ କରାଯାଇଛି, ଯେଉଁ ତୀର ଏବଂ ଧନୁ, ଏ ଧନୁ ତୀର ନେଇ ବେଣ୍ଟ ପୋଖରୀକୁ ଯାତ୍ରା କରାଯାଉଛି। ସେଠି ଗୋଟିଏ ବେଣ୍ଟ ପୋଖରୀ ଅଛି, କାରଣ ପ୍ରଭୁଙ୍କର ଶିକାର ଲୀଳା ସେଇ ସ୍ଥାନରେ ଅନୁଷ୍ଠିତ ହୁଏ। କାରଣ ବିଭିନ୍ନ ସମୟରେ ଶିକାର ପ୍ରଭୁ କରିବେ କେଉଁଠି? ଜଙ୍ଗଲ ଭିତରେ। ତେଣୁ ତାର ପରିକଳ୍ପନା କରାଯାଇଛି। ତତ୍କାଳୀନ ସମୟରେ ଘଞ୍ଚ ସେ ମଧ୍ୟ ସେଠି ସେଇ ଗୋଟିଏ ଅରଣ୍ୟ ଥିଲା, କାରଣ ଭଗବାନଙ୍କର ସେଇ ପ୍ରମୋଦ ଉଦ୍ୟାନ ଯାହାକୁ କୁହାଯାଏ, ଘଞ୍ଚ ଜଙ୍ଗଲ ଭିତରେ ପ୍ରଭୁଙ୍କର ଗୋଟିଏ ପୋଖରୀ, ତାକୁ ବେଣ୍ଟ ପୋଖରୀ ବୋଲି କୁହାଯାଏ। ବେଣ୍ଟ ଯାତ୍ରା ଏବଂ ଶିକାର ଲୀଳା ଏ ହେଉଛି ଅଦ୍ଭୁତ ପ୍ରକାରର ବିଧି ବ୍ୟବସ୍ଥା। ଆପଣମାନଙ୍କର ଦୃଷ୍ଟିଗୋଚର ଏବେ ହେଲାଣି ସେଇ ବେଣ୍ଟ ପୋଖରୀ। ବେଣ୍ଟ ପୋଖରୀରେ ମହାପ୍ରଭୁଙ୍କର ସେଇ ମହାନ ଲୀଳା, ବେଣ୍ଟ ଲୀଳା ପଇଡ଼ ମଧ୍ୟ ଥୁଆ ହେଇଛି। ଆପଣମାନେ ଦେଖୁଛନ୍ତି, ସୁନ୍ଦର ଭାବରେ ଧାଡ଼ି ହେଇ ପଇଡ଼ ସବୁ ଥୁଆ ହେଇଛି ଏବଂ ଏ ପଇଡ଼କୁ ପ୍ରଭୁଙ୍କର ଲେଙ୍କାଙ୍କୁ ଯେତେବେଳେ ପ୍ରଦାନ କରାଗଲା, ଲେଙ୍କା ସେଠି ଶରବିଦ୍ଧ କରିଥାନ୍ତି ପ୍ରଭୁଙ୍କର ସେ ପଇଡ଼ ଗୁଡ଼ିକ। ଦେଖନ୍ତୁ, ଏ ହେଉଛି ଆମର ରାଜକୀୟ ପରମ୍ପରା। ଗୋଟିଏ ପରେ ଗୋଟିଏ ପଇଡ଼କୁ ବିଦ୍ଧ କରାଯାଉଛି, କାରଣ ଶ୍ରୀ ରଘୁନାଥ ତିନୋଟି ପଇଡ଼ ଏବେ ବିଦ୍ଧ ହେଇଗଲାଣି ଏବଂ ଆହୁରି ମଧ୍ୟ ଯାହାକି ଏ ପଇଡ଼କୁ ବିଦ୍ଧ କରିବା ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ସେ ବେଣ୍ଟ ପୋଖରୀ ଯେଉଁ ମୃଗ, କାରଣ ଏ ପଇଡ଼କୁ ସେଠାରେ ମୃଗ ଜ୍ଞାନରେ ଶରବିଦ୍ଧ କରାଯାଏ। ଆପଣମାନେ ଦେଖୁଛନ୍ତି ଅପୂର୍ବ ଦୃଶ୍ୟ, କାରଣ ନୀଳାଚଳ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ପାବନ କ୍ଷେତ୍ରରେ ଏ ଯେଉଁ ଲୀଳା ଗୁଡ଼ିକ, ଏ ହେଉଛି ସବୁ ଅନନ୍ୟ ଲୀଳା, କାରଣ ଏ ଲୀଳା ଅନ୍ୟତ୍ର କେଉଁଠି ନାହିଁ। ବେଣ୍ଟ ଶିକାର ଲୀଳା, ବେଣ୍ଟ ଶିକାର ନୀତି ପ୍ରଭୁଙ୍କର, ଅର୍ଥାତ ଏ ପଇଡ଼ ଗୁଡ଼ିକ ଏଠି ସବୁ ପରିକଳ୍ପନା କରାଯାଇଛି ମହାପ୍ରଭୁଙ୍କର। ତେଣୁ ବିଶେଷ ଭାବରେ ଏ ପଇଡ଼ ଗୁଡ଼ିକ ବେଣ୍ଟ ଶିକାରରେ ଲାଗି ସେଇ ମୃଗ ଗୁଡ଼ିକ ମଧ୍ୟ ଆସୁଛନ୍ତି। ଶରବିଦ୍ଧ କରାଯାଇ ସ୍ୱତନ୍ତ୍ର ଭାବରେ ଏ ପଇଡ଼ ଗୁଡ଼ିକ ବେଣ୍ଟ ଶିକାର ହେଇ ଫେରୁଥିବାର ଦୃଶ୍ୟ ମଧ୍ୟ ଆମକୁ ଦୃଷ୍ଟିଗୋଚର ହେଉଛି। ତେଣୁ ବଡ଼ ଅଭୂତପୂର୍ଣ୍ଣ ଦୃଶ୍ୟ, ବିଶେଷତଃ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ସେଇ ବେଣ୍ଟ ଶିକାର ଲୀଳା ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଏ ଅପୂର୍ବ ଦୃଶ୍ୟକୁ ମଧ୍ୟ ଦେଖୁଛନ୍ତି। ତେଣୁ ବିଶେଷତଃ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର କ୍ଷେତ୍ରରେ ଆଜି ପ୍ରତିପଦା, ଯେହେତୁ ଅମାବାସ୍ୟା ସଂଯୁକ୍ତ ପ୍ରତିପଦା ତିଥି, ତେଣୁ ପ୍ରତିପଦାରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବେଣ୍ଟ ଶିକାର ଲୀଳା, ବେଣ୍ଟ ଶିକାର ନୀତି ସେଠି ବଢ଼େଇ ରଘୁନାଥଙ୍କର ଆଜ୍ଞାରେ, କାରଣ କ୍ଷତ୍ରିୟ କୂଳରେ ଭଗବାନ ଆବିର୍ଭାବ ହୋଇଥିଲେ, ସେଥିପାଇଁ ଏ ବେଣ୍ଟ ଶିକାର ଲୀଳା ଅନୁଷ୍ଠିତ ହେଉଛି। ପତିତ ପାବନଙ୍କର ଦର୍ଶନ ମଧ୍ୟ ଆମେ କରୁଛେ। ମତ୍ସ୍ୟ ଭଗବାନଙ୍କର ଚରିତ କଥା ଆଜି ମଧ୍ୟ ଆଲୋଚନା ମଧ୍ୟ ଆମର ଥିଲା। ତେବେ ଯେହେତୁ ବେଣ୍ଟ ଶିକାର ଚାଲିଛି, ଆମେ କିଞ୍ଚିତ ଭାବରେ ମଧ୍ୟ ସେ କଥାକୁ ଯିବା, ଶ୍ରୀମଦ୍ ଭାଗବତୀ କଥା, ମତ୍ସ୍ୟ ଭଗବାନଙ୍କ ଚରିତ। ତେଣୁ ମତ୍ସ୍ୟ ଭଗବାନ ଚରିତ ଶରଣାଗତିର ଚରିତ। ଏ ପାଖରେ ଭଗବତୀ ମା ବାଟମଙ୍ଗଳାଙ୍କର ମଧ୍ୟ ଦର୍ଶନ ହେଉଛି। ପରମାତ୍ମା କୁର୍ମ ହୁଅନ୍ତୁ କି ମତ୍ସ୍ୟ ହୁଅନ୍ତୁ, ସେ ସଦା ପରମାତ୍ମା। ଭଗବାନ ପଶୁ ଅବତାର ହେଲେ ମଧ୍ୟ ସେ ପଶୁର ଗୁଣ ଦୋଷ ତାଙ୍କଠାରେ ଲାଗେ ନାହିଁ। କାରଣ ଯେମିତି ମତ୍ସ୍ୟ ଅବତାରରେ ମତ୍ସ୍ୟ ଦୋଷ ପ୍ରଭୁଙ୍କୁ ଲାଗେ ନାହିଁ, ପଶୁ ରୂପରେ ମଧ୍ୟ ପଶୁର ଦୋଷ ମଧ୍ୟ ଲାଗେ ନାହିଁ ପରମାତ୍ମାଙ୍କୁ। ମହାରାଜ ସତ୍ୟବ୍ରତ ମନୁ କୃତମାଳା ନଦୀ କୂଳରେ ତପସ୍ୟା କରୁଥିଲେ। ଥରେ ନଦୀ ଜଳରେ ତର୍ପଣ କରୁଥିବା ବେଳେ ତାଙ୍କ ହାତକୁ ଏକ ମତ୍ସ୍ୟ ଆସିଗଲା ଏବଂ ତର୍ପଣ ଅର୍ଥେ ସନ୍ଧ୍ୟାବେଳା ନଦୀର ନାମ କୃତମାଳା, ସେ ନଦୀ ଜଳେ ସ୍ନାନ କରି ବିଷ୍ଣୁର ନାମ ଚିତେ ସ୍ମରି। ଅତିବଡ଼ି ଗୋସ୍ୱାମୀ ସୁନ୍ଦର ଭାବରେ କହିଛନ୍ତି, ସ୍ନାନ କରି ସନ୍ଧ୍ୟା ଅର୍ଥେ ଜଳ ଅଞ୍ଜଳି ଘେନି ହସ୍ତେ, ତକ୍ଷଣେ ପ୍ରଭୁ ନରହରି ମାୟାରେ ମୀନ ରୂପ ଧରି। ଭଗବାନଙ୍କର ସେଇ ନଦୀ କୂଳ, ଯାହାକି ହେଉଛନ୍ତି ସତ୍ୟବ୍ରତ ମନୁ କୃତମାଳା ନଦୀ କୂଳରେ ତପସ୍ୟା କରୁଥିଲେ, ନଦୀ ଜଳରେ ତର୍ପଣ କରୁଥିବା ବେଳେ ହାତକୁ ଏକ ମତ୍ସ୍ୟ ଆସି ପହଞ୍ଚିଗଲା। ତେଣୁ ସଫରି ରୂପେ ଆଦିକନ୍ଦ ପଡ଼ିଲେ ଜଳାଞ୍ଜଳି ମଧ୍ୟ, ସେ ଜଳ ଅଞ୍ଜଳି ମଧ୍ୟରେ ସଫରି ରୂପ, ଯାହାକୁ ମତ୍ସ୍ୟ ରୂପ କୁହାଯାଏ, ସେ ମତ୍ସ୍ୟ ରୂପରେ ଋଷିଙ୍କର ତର୍ପଣ କରୁଥିବା ମତ୍ସ୍ୟ ରୂପରେ ପ୍ରଭୁ ସେ ତର୍ପଣ ଜଳରେ ଆବିର୍ଭାବ ହେଲେ। ଋଷି ତର୍ପଣକୁ ବୁଦ୍ଧି ଶୁଦ୍ଧ ହୁଏ, କାରଣ ଋଷି ତର୍ପଣରୁ, ଏ ତର୍ପଣ ଆମର ଭାରତୀୟ ସଂସ୍କୃତିରେ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା। ତେଣୁ ତର୍ପଣ କଲେ କ'ଣ ହେବ ନା ବୁଦ୍ଧିଟା ଶୁଦ୍ଧ ହେବ, ଧର୍ମଶାସ୍ତ୍ରରେ କୁହାଯାଇଛି। ତ ମତ୍ସ୍ୟ କହିଲା, ହେ ସତ୍ୟବ୍ରତ, ମୁଁ ଆପଣଙ୍କ ଶରଣରେ ଆସିଛି, ନଦୀର ବଡ଼ ମାଛ ମୋତେ ଖାଇଦେବେ, ମୋତେ ରକ୍ଷା କରନ୍ତୁ। ତେଣୁ ରାଜା ମତ୍ସ୍ୟକୁ କମଣ୍ଡଳୁରେ ରଖିଦେଲେ। ମତ୍ସ୍ୟ ବଡ଼ ହେବାକୁ ଲାଗିଲା, ସେ ଏକ ବିଶାଳ ରୂପ ଧାରଣ କଲା। ରାଜା ମଧ୍ୟ ଚିନ୍ତା କଲେ, ଏ ସାଧାରଣ ମତ୍ସ୍ୟ ନୁହଁ, ବୃତ୍ତି ହିଁ ମତ୍ସ୍ୟ। ତେଣୁ ବୃତ୍ତି ବିଶାଳ ହୁଏ, ବୃତ୍ତି ବ୍ରହ୍ମାକାର ନ ହେବା ପର୍ଯ୍ୟନ୍ତ ଶାନ୍ତି ମିଳିବ ନାହିଁ। ତେଣୁ ମୁଁ ଗୋଟିଏ ସ୍ଥାନରେ ରହିପାରିବି ନାହିଁ। ମୁଁ ସବୁଠାରୁ ଯେହେତୁ ସବୁଠାରେ ମୋ ଠାରେ ସମସ୍ତେ ଅଛନ୍ତି, ମନର ଆବରଣକୁ ନାଶ କରିବା ପାଇଁ ବ୍ରହ୍ମାକାର ବୃତ୍ତି ଦରକାର। ତେଣୁ ବୃତ୍ତିଟା ସଦାବେଳେ ବିଶାଳ ହୁଏ। ସେଇଭଳି ଭଗବାନଙ୍କର ରୂପଟି ସେଠି ଆସ୍ତେ ଆସ୍ତେ ବିଶାଳ ରୂପ ଧାରଣ କଲା। ଜୀବ ହୃଦୟରେ ଈଶ୍ୱର ବାସ କରନ୍ତି, କିନ୍ତୁ ଜୀବ ଦୁଃଖ ବା ମୃତ୍ୟୁରେ ବ୍ୟଥିତ ହୁଏ। ଭଗବାନ ଥିଲେ ମଧ୍ୟ ତଥାପି ବ୍ୟଥିତ ଜୀବ ହୋଇଥାଏ। ଭଗବାନଙ୍କର ଏଥିରେ କୌଣସି ସମ୍ବନ୍ଧ ନାହିଁ। ପ୍ରକାଶର କୌଣସି କର୍ମ ସହିତ ସମ୍ପର୍କ ନାହିଁ। ଦୀପର ପ୍ରକାଶରେ କିଏ ଭାଗବତ ପଢ଼ିପାରେ, କିଏ ବି ଚୋରି କରିପାରେ। ଦୀପକର ଧର୍ମ ପ୍ରକାଶ ଦେବା, ଦୀପ ଜଳିବ, ଦୀପ ଆଲୋକ ଦେବ, ସେ ଆଲୋକରେ କିଏ ଭାଗବତ ପଢ଼ିବ, କିଏ ଚୋରି କରିବ, ସେ ତା କର୍ମ କରିବ। ତେଣୁ ଯାହାକୁ ଯେଉଁ କର୍ମ ଲାଗିଲା, ସେଥିରେ ଦୀପର କୌଣସି ଦୋଷ ନାହିଁ। ଆପଣମାନେ ଦେଖୁଛନ୍ତି, ଦୀପ ମଧ୍ୟ ଭଗବତୀ ମା ବାଟମଙ୍ଗଳାଙ୍କୁ ଏବେ ଅର୍ପଣ କରୁଛନ୍ତି। କାରଣ ମାର୍ଗଦର୍ଶିନୀ ଭଗବତୀ ବାଟମଙ୍ଗଳା ଦେବୀ ପ୍ରପନ୍ନାତି ହରି ପ୍ରସୀଦ ପ୍ରସୀଦ ମାତ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ। ମା ଭଗବତୀ ବାଟମଙ୍ଗଳାଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ଏତତ୍ ବ୍ୟତୀତ ଆହୁରି ମଧ୍ୟ ଯାହାକି ବିଶେଷ ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପତିତ ପାବନଙ୍କର ଦର୍ଶନ, ଆଉ ଗୋଟେ ପଟେ ପ୍ରଭୁ ରଘୁନାଥଙ୍କର ବେଣ୍ଟ ଶିକାର ଲୀଳା, ଏ ସବୁଗୁଡ଼ିକ ଆଜି ପ୍ରାତକାଳରେ ଆପଣମାନେ ବିବିଧ ପ୍ରକାରର ପ୍ରଭୁଙ୍କର ଲୀଳା ଶ୍ରୀକ୍ଷେତ୍ରରେ ଦେଖୁଛନ୍ତି। ଏବଂ ମତ୍ସ୍ୟ ରୂପ ଧାରଣ ପ୍ରଭୁ କରିଛନ୍ତି। ଆଜିର କଥା ଥିଲା ମତ୍ସ୍ୟ ଭଗବାନଙ୍କ ଚରିତ। ତେଣୁ ମତ୍ସ୍ୟ ଭଗବାନଙ୍କ ଚରିତ ଯେତେବେଳେ ଈଶ୍ୱର ସର୍ବଭୂତାନାମ ହୃଦୟ ଅର୍ଜୁନ ତିଷ୍ଠତି, ଈଶ୍ୱର ସବୁଠାରେ ଅଛନ୍ତି ଏବଂ ପ୍ରାଣୀର ହୃଦୟରେ ବାସ କରନ୍ତି। ପରମାତ୍ମା ସମସ୍ତଙ୍କର ହୃଦୟରେ ବସି ସଦାସର୍ବଦା ପ୍ରକାଶ ହୁଅନ୍ତି। ଜୀବ ପାପ କରୁ କି ପୁଣ୍ୟ କରୁ, ତାହା ସାକ୍ଷୀଭୂତ ପରମାତ୍ମାଙ୍କ ଠାରେ କୌଣସି ପ୍ରଭାବ ପକାଏ ନାହିଁ। ଯେଭଳି ଦୀପର ଧର୍ମ ହେଲା ଆଲୋକ ପ୍ରଦାନ କରିବା, କିଏ ଚୋରି କରିବ ସେ ତା କଥା ସିଏ ବୁଝିବ, କିଏ ଭାଗବତ ପଢ଼ିବ ସେ ତା କଥା ସିଏ ବୁଝିବ, କିଏ ହେଉଛନ୍ତି ତାର କର୍ମ ଆଉ କିଛି କରିବ ସେ ତା କଥା ବୁଝିବ, କିନ୍ତୁ ଦୀପର କାମ ହେଲା ଆଲୋକ ଦେବା। ସେଇଭଳି ପରମାତ୍ମା ହେଉଛନ୍ତି ପରମାତ୍ମା, ତାଙ୍କର କାର୍ଯ୍ୟ ହେଲା କୃପା କରିବା। ତମେ ତାଙ୍କ କୃପା ଗ୍ରହଣ ନ କରିପାରିବ, ତମର କର୍ମ ବ୍ୟର୍ଥ ହୋଇଯିବ। ତେଣୁ ତାଙ୍କ ଉପରେ କୌଣସି ପ୍ରଭାବ ପକାଇବାର ନାହିଁ। ଈଶ୍ୱର ନିଷ୍ଠୁର ନୁହନ୍ତି କି ଦୟାଳୁ ବି ନୁହନ୍ତି। କାରଣ ଆମେ ତୁନାଥ ପରମ ଦୟାଳୁ କହୁଛେ, କିନ୍ତୁ ବେଳେବେଳେ ଦେଖିବେ ନା ପ୍ରଭୁଙ୍କର କୌଣସି ବିକାର ହିଁ ନାହିଁ, ସିଏ ସଦା ନିର୍ବିକାର। ଈଶ୍ୱରଙ୍କର କୌଣସି ନିଜର ଧର୍ମ ନାହିଁ। ଈଶ୍ୱର ଆନନ୍ଦ ରୂପ, ସର୍ବବ୍ୟାପୀ, ସେ ସବୁଠି ଅଛନ୍ତି, ସର୍ବତ୍ର ପ୍ରକାଶ। ତେଣୁ ପରମାତ୍ମା ବୁଦ୍ଧିର ଉର୍ଦ୍ଧ୍ୱରେ, କାରଣ ସେ ଆମ ବୁଦ୍ଧିଠାରୁ ସମ୍ପୂର୍ଣ୍ଣ ଉର୍ଦ୍ଧ୍ୱରେ। ସେଥିପାଇଁ ଈଶ୍ୱର ବୁଦ୍ଧିକୁ ପ୍ରକାଶିତ କରନ୍ତି। ତୁମେ ଶୁଭ ବୁଦ୍ଧି ପରା ଶିଖାଅ, ତୁମେ ଭଲ ବାଟ ପରା ଦେଖାଅ। ଏଥିପାଇଁ ଆମେ ମାନେ ପ୍ରାର୍ଥନା କରିଥାଏ, ଆପଣ ଶୁଭ ବୁଦ୍ଧି ଦିଅନ୍ତୁ। କାରଣ ବିଦ୍ୟା କି କାର୍ଯ୍ୟମ ଯଦି ନାସ୍ତି ବୁଦ୍ଧି। ଗୁଡ଼େ ପାଠ ଜାଣିଥିବେ, ବୁଦ୍ଧି ଯଦି ଭ୍ରଷ୍ଟ ତାହେଲେ ସେ କଡ଼ାକର କାମରେ ଲାଗିବ ନାହିଁ, ଖାଲିରେ ପଡ଼ି ଆହୁରି ହଜାର ଜନ୍ମ ତଳକୁ ଯିବା ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। କେଉଁଥିପାଇଁ? ବୁଦ୍ଧି ଅଭାବରୁ। ତେଣୁ ଖାଲି ବିଦ୍ୟା ରହିଲେ ହେବନି, ବୁଦ୍ଧିଟା ହେଉଛନ୍ତି ମୂଳ। ଈଶ୍ୱର ସ୍ୱୟଂ ପ୍ରକାଶ, ତାଙ୍କ ପରି ପ୍ରକାଶ ଦେବାବାଲା କେହି ନାହାନ୍ତି। ଈଶ୍ୱରଙ୍କର ସ୍ୱରୂପ ଆମକୁ ପ୍ରକାଶ ଦିଏ। ଏହି ସ୍ୱରୂପକୁ ଅନୁଭବ କରିବା ପାଇଁ ଜ୍ଞାନୀ ବ୍ରହ୍ମାକାର ବୃତ୍ତି ଧାରଣ କରେ। ମନ ଈଶ୍ୱରଙ୍କ ସତତ ଚିନ୍ତନ କଲେ ବୃତ୍ତି ବ୍ରହ୍ମାକାର ହେଲେ ଶାନ୍ତି ମିଳେ। ଈଶ୍ୱରଙ୍କ ବ୍ୟତୀତ ସବୁକିଛି ହେଉଛି ସଂସାରରେ ତୁଚ୍ଛ। ଅନ୍ୟ କୌଣସି ବୃତ୍ତିରେ ମନ ଶାନ୍ତ ହୁଏ ନାହିଁ। ପ୍ରଭୁଙ୍କ ସଗୁଣ ସ୍ୱରୂପକୁ ହୃଦୟରେ ବସାଇ ସେଇ ବୃତ୍ତିକୁ ତଦାକାର କଲେ ଶାନ୍ତି ମିଳିବ। ମନ ହିଁ ହେଉଛନ୍ତି ମତ୍ସ୍ୟ। ଏ ମତ୍ସ୍ୟଟା କିଏ କି? ମନ। ମତ୍ସ୍ୟ ନାରାୟଣ କହିଲେ, ରାଜନ, ମୁଁ ତୁମର କଲ୍ୟାଣ କରିବା ପାଇଁ ଆସିଛି। ରାଜାଙ୍କୁ କହୁଛନ୍ତି ସତ୍ୟବ୍ରତ ମନୁ ମହାରାଜ ସତ୍ୟବ୍ରତ ମନୁକୁ କହିଲେ, ମୁଁ ତୁମର କଲ୍ୟାଣ କରିବା ପାଇଁ ଆସିଛି। ମାନେ ମତ୍ସ୍ୟ କଥା କହିବା ପୁରାଣରେ କେବଳ ଭାଗବତ କଥା ଭିତରେ ଏଇଠି ହିଁ ଆସିଛି। ମତ୍ସ୍ୟ ମଧ୍ୟ କଥା କୁହେ, ଯାହା ସତ୍ୟବ୍ରତ ମନୁକୁ ସେ କହିଛନ୍ତି। ଆଜିଠାରୁ ସମସ୍ତ ସପ୍ତମ ଦିନରେ ପ୍ରଳୟ ହେବ, ସର୍ବନାଶ ହେବ, ତୁମେ ମୋର ସ୍ମରଣ କରିବ। ଅର୍ଥାତ ସତ୍ୟବ୍ରତ ମନୁଙ୍କୁ ମତ୍ସ୍ୟ କହିଲେ, ଆଜିଠାରୁ ସପ୍ତମ ଦିନରେ ପ୍ରଳୟ ହେବ, ତୁମେ ମୋତେ ସ୍ମରଣ କରିବ। ସପ୍ତ ଦିନ ସପ୍ତ ବାରକୁ ବୁଝାଯାଇଛି, ତେଣୁ ମୁଁ ତୁମକୁ ରକ୍ଷା କରିବି। ମନୁ ପ୍ରଭୁଙ୍କୁ ଧ୍ୟାନ କଲେ, ପୃଥିବୀ ଜଳମୟ ହୋଇଗଲା। ମତ୍ସ୍ୟ ନାରାୟଣ ସଦ୍ଗୁରୁ ସ୍ୱରୂପ। ଗୁରୁ କୃପା ବିନା ମନ ଈଶ୍ୱରଙ୍କ ଠାରେ ସ୍ଥିର ହୋଇ ରହିପାରେ ନାହିଁ। ହେ ପ୍ରଭୁ, ମୁଁ ଆପଣଙ୍କ ଶରଣରେ ଆସିଛି, ମୋ ନୌକାକୁ ଆପଣ କୂଳରେ ଲଗାନ୍ତୁ। ବୃତ୍ତିକୁ ବ୍ରହ୍ମାକାର କର, ସତ୍ୟବ୍ରତୀ ହୁଅ, ସତ୍ୟ ପାଳନ କର, ସତ୍ୟନିଷ୍ଠ ଜୀବ ସତ୍ୟବ୍ରତ। କିଏ ସେ ସତ୍ୟବ୍ରତ? ରାଜା ଯେଉଁ ମନୁ, ସତ୍ୟବ୍ରତ ମନୁ, ସିଏ ହେଉଛନ୍ତି କ'ଣ ନା ସତ୍ୟନିଷ୍ଠ। ଯିଏ ସତ୍ୟନିଷ୍ଠ, ସତ୍ୟକୁ ବ୍ରତ କରେ, ସେ ଭଗବାନଙ୍କୁ ପାଇବନି ଆଉ ପାଇବ କାହାକୁ? ଏଥିପାଇଁ ତାଙ୍କ ହାତକୁ ଭଗବାନ ଆସିଲେ। କୃତମାଳା କୂଳରେ ବସିବା ଅର୍ଥ ସତକର୍ମ ପରମ୍ପରାରେ ବଞ୍ଚିବା। କୃତମାଳା ଯେଉଁଠି କୃତି ଅର୍ଜନ ହୁଏ ତାକୁ କୃତମାଳା କୁହାଯାଏ। ସେଥିପାଇଁ ସେ ନଦୀଟିର ନାଁ ହେଉଛି କୃତମାଳା ନଦୀ। ସେ ସ୍ଥାନର ମଧ୍ୟ ମହତ୍ଵ ଅଛି। ଯେଭଳି ଆମେ ବାଟ ମଙ୍ଗଳାଙ୍କୁ ଦର୍ଶନ କରୁଛେ, ପତିତ ପାବନଙ୍କୁ ଦର୍ଶନ କରୁଛେ, ତେଣୁ ପତିତ ପାବନଙ୍କର ଦର୍ଶନରେ ପୁଣ୍ୟ ଅଛି, ବାଟ ମଙ୍ଗଳାଙ୍କ ଦର୍ଶନରେ ପୁଣ୍ୟ ଅଛି, ଭାଗବତ ଶୁଣିଲେ ମଧ୍ୟ ପୁଣ୍ୟ ଅଛି। ଏ ସବୁଥିରେ ହିଁ ପୁଣ୍ୟ। ସତ୍ୟବ୍ରତ ଜୀବାତ୍ମାର ବୃତ୍ତି ବ୍ରହ୍ମାକାର ହେଲେ ମତ୍ସ୍ୟ ନାରାୟଣ ତାଙ୍କ ହାତକୁ ଆସନ୍ତି। ଏହିପରି ଅଧିକାରୀ ଜୀବକୁ ପରମାତ୍ମା ମିଳନ୍ତି। ପ୍ରଳୟରେ ସବୁ ନାଶ ହୋଇପାରେ, କିନ୍ତୁ ସତ୍ୟନିଷ୍ଠ ସତ୍ୟବ୍ରତ ନାଶ ହୁଏ ନାହିଁ। ଯିଏ ସତ୍ୟନିଷ୍ଠ ବ୍ୟକ୍ତି, ତାଙ୍କର କେବେ ହେଲେ ସତ୍ୟବ୍ରତ ନାଶ ହୁଏ ନାହିଁ। ଭଗବାନ ସତ୍ୟନିଷ୍ଠକୁ ନାଶ କରିବାକୁ ଦିଅନ୍ତି ନାହିଁ। ଯିଏ ଭଗବାନଙ୍କ ଶରଣରେ ଯାଏ, ଭଗବାନ ଯାହାକୁ ଆପଣାର କରନ୍ତି, ପ୍ରଳୟରେ ତାର ନାଶ ହୁଏ ନାହିଁ। ଏ ଶରୀର ଏକ ନୌକା, ପ୍ରଭୁଙ୍କ ଶରଣ ହେଉଛି ସିଂହ। ଏ ଶରୀରକୁ ପରମାତ୍ମାଙ୍କ ଚରଣରେ ବାନ୍ଧି ଦିଅ। ମତ୍ସ୍ୟ ନାରାୟଣଙ୍କ କଥା ଯିଏ ପାଠ କରିବ, ତାର ସଙ୍କଟ ମୋଚନ ହେବ। ମତ୍ସ୍ୟ ନାରାୟଣ ବେଦଚୋର ଦୈତ୍ୟ ଶଙ୍ଖାସୁରକୁ ନାଶ କରିଥିଲେ। ଆପଣମାନେ ଜାଣନ୍ତି, ଶଙ୍ଖାସୁରକୁ ମତ୍ସ୍ୟ ନାରାୟଣ ବେଦଚୋରକୁ ନାଶ କରିଥିଲେ। ସେଥିପାଇଁ ଭଗବାନଙ୍କର ଗୋଟିଏ ଅବତାର ହେଉଛି ମତ୍ସ୍ୟ ଅବତାର। ଏ ମତ୍ସ୍ୟ ଅବତାରଟି ପୁଣି ହେଉଛନ୍ତି ଆଦ୍ୟ ଅବତାର। ସେଥିପାଇଁ କୁହାଯାଏ, ଆଦ୍ୟ ଅବତାରେ ହରି ମୀନ ରୂପେ ଜଳେ, ଲକ୍ଷେକ ଯୋଜନ ସିନ୍ଧୁ ବିକ୍ରମିଲ ହେଲେ। ଶଙ୍ଖାସୁର ବେଦ ଚୋର ଖୋଜି ଆଣି ମାରି, ତୋଷେ ବର ଦିଅନ୍ତୁ ସ୍ୱାମୀ ଦେବ ନରହରି। ମହାପ୍ରଭୁ ଶଙ୍ଖାସୁରକୁ, ବେଦକୁ ଉଦ୍ଧାର କରି ଶଙ୍ଖାସୁରକୁ ପ୍ରଭୁ ମତ୍ସ୍ୟ ଅବତାରରେ ମାରିଥିଲେ। ଭାଗବତରେ ଆପଣମାନେ ଦେଖିବେ, ହେଉଛନ୍ତି ପ୍ରଥମ ସ୍କନ୍ଦରେ ଶିଷ୍ୟର ଅଧିକାର କଥା କୁହାଯାଇଛି। ଯାହାର ଅଧିକାର ସିଦ୍ଧ ହେବ, ତାକୁ ସନ୍ଥ ମିଳିବେ। ମୃତ୍ୟୁ ଶିର ଉପରେ ବସିବାର ଜାଣି ପରୀକ୍ଷିତ ତାଙ୍କ ବିଳାସୀ ଜୀବନର ଅବସାନ ଘଟେଇଲେ। ଯାହାର ବୈରାଗ୍ୟ ଆସେ, ସେ ସନ୍ଥ ପାଲଟିଯାଏ। ଯିଏ ସନ୍ଥ ହୁଏ, ତାକୁ ସନ୍ଥ ମିଳନ୍ତି। ତା ପାଖକୁ ସଦ୍ଗୁରୁ ଆପେ ଆପେ ଆସନ୍ତି। ଦ୍ୱିତୀୟ ସ୍କନ୍ଦ ଜ୍ଞାନ ଲୀଳା। ଆସନ୍ନ ମୃତ ବ୍ୟକ୍ତିର କର୍ତ୍ତବ୍ୟ କ'ଣ, ଏହି ଜ୍ଞାନ କଥା ଏହି ପ୍ରସଙ୍ଗରେ କୁହାଯାଇଛି। ତୃତୀୟତଃ ଚତୁର୍ଥ ସ୍କନ୍ଦରେ ସର୍ଗ ବିସର୍ଗ ଲୀଳାର ବର୍ଣ୍ଣନା କରାଯାଇଛି ଏବଂ ଜ୍ଞାନକୁ କ୍ରିୟାତ୍ମକ ରୂପକ ଦେବାର ଉପଦେଶ ଏଥିରେ ପ୍ରଦାନ କରାଯାଇଛି। ତେଣୁ ଜ୍ଞାନ ଶୟନାତ୍ମକ ହେଲେ ବିଶେଷ ଭାବରେ ଭଗବାନଙ୍କର ଜ୍ଞାନକୁ କ୍ରିୟାତ୍ମକ ରୂପରେ ଉପଦେଶ ଏଥିରେ ପ୍ରଦାନ କରାଯାଇଛି। ଜ୍ଞାନ ଯେତେବେଳେ ସଦାତ୍ମକ ଥିବା ପର୍ଯ୍ୟନ୍ତ ଶାନ୍ତି ମିଳିବ ନାହିଁ। ଜ୍ଞାନ କ୍ରିୟାତ୍ମକ ହେଲେ ଶାନ୍ତି ମିଳିବ। ପଞ୍ଚମ ସ୍କନ୍ଦରେ ସ୍ଥିତି ଲୀଳାର ବର୍ଣ୍ଣନା କରାଯାଇଛି। ଗୁରୁଠାରୁ ପ୍ରାପ୍ତ ଜ୍ଞାନକୁ ଜୀବନରେ ପ୍ରୟୋଗ କଲେ ସ୍ଥିରତା ଆସେ। ଷଷ୍ଠ ସ୍କନ୍ଦରେ ପୁଷ୍ଟି ବା ଅନୁଗ୍ରହ ଲୀଳାକୁ ବର୍ଣ୍ଣନା କରାଯାଇଛି ଏବଂ ଯିଏ ସାଧନା କରେ, ପ୍ରଭୁ ତା ଉପରେ କୃପା କରନ୍ତି। ତେଣୁ ମଣିଷ ଯେତେବେଳେ କୌଣସି ସ୍ୱରୂପରେ ସ୍ଥିର ହୋଇଯାଏ, ସେତେବେଳେ ପ୍ରଭୁ ତା ଉପରେ କୃପା କରନ୍ତି।
ତେଣୁ ଇନ୍ଦ୍ରିୟକୁ ଭକ୍ତିରସ ପାନ କରାଅ। ଇନ୍ଦ୍ରିୟକୁ ଭକ୍ତିରସ ପାନ କରେଇଲେ ଏହାଦ୍ୱାରା ଇନ୍ଦ୍ରିୟକୁ ପୁଷ୍ଟି ମିଳେ। ମନୁଷ୍ୟ ବାସନାର ଦାସ ହେଲେ ଦୁଷ୍ଟ ହେବ। ତେଣୁ ସପ୍ତମ ସ୍କନ୍ଧରେ ଅସଦ ଭାବନା ଦୂର କରିବା ପାଇଁ ସନ୍ଥର ଧର୍ମ କୁହାଯାଇଛି। ଏବଂ ନବମ ସ୍କନ୍ଦ ଯାହାକି ସ୍ୱତନ୍ତ୍ର ଭାବରେ ଆପଣମାନେ ଦେଖିବେ, ଅଷ୍ଟମ ନବମ ସ୍କନ୍ଦ ବେଳକୁ ଈଶ୍ୱରଙ୍କ କୃପାରେ ସଦୁପଯୋଗ କଲେ ଦେବତା ହେବ ଓ ଦୁରୁପଯୋଗ କଲେ ଦୈତ୍ୟ ହେବ। ପ୍ରହ୍ଲାଦ ଦେବତା ହେଲେ, କାରଣ ସେ ପୁଷ୍ଟିର ସଦୁପଯୋଗ। ଏ ଆସିଲା ଯାହାକି ହେଉଛନ୍ତି ଅଷ୍ଟମ ସ୍କନ୍ଦ କଥା। ଏବଂ ହିରଣ୍ୟକଶିପୁ ଦୈତ୍ୟ ହେଲେ, କାରଣ ସେ ପୁଷ୍ଟିର ଦୁରୁପଯୋଗ କଲେ। ଈଶ୍ୱର ଜୀବ ଉପରେ କୃପା କରନ୍ତି, କିନ୍ତୁ ଅଜ୍ଞାନୀ ଜୀବ ତାର ଦୁରୁପଯୋଗ କରେ। ସେଇଭଳି ସପ୍ତମ ସ୍କନ୍ଧରେ ବାସନା ନାଶର ଚାରୋଟି ଉପାୟ କଥା ମଧ୍ୟ କୁହାଯାଇଛି। ଅଷ୍ଟମ ସ୍କନ୍ଧରେ ସନ୍ଥର ଚାରୋଟି ଧର୍ମ ସମ୍ପର୍କରେ କୁହାଯାଇଛି। ଗଜେନ୍ଦ୍ର ପ୍ରସଙ୍ଗରେ ଦୁଃଖରେ ହରିସ୍ମରଣ କଥା କୁହାଯାଇଛି। ଏଥିପାଇଁ ବଳିରାଜା ପ୍ରସଙ୍ଗରେ ସମ୍ପତ୍ତି ଥିଲେ ଈଶ୍ୱରଙ୍କୁ ସର୍ବସ୍ୱ ଦାନ ଓ ବିପତ୍ତିର ସ୍ୱବଚନ ପାଳନ କରିବା କଥା କୁହାଯାଇଛି। ତେଣୁ ସତ୍ୟବ୍ରତ ପ୍ରସଙ୍ଗରେ ସବୁ ଅବସ୍ଥାରେ ଭଗବାନ ଶରଣାଗତି କଥା କୁହାଯାଇଛି। ଏଇ ଯେଉଁ ନବମ ସ୍କନ୍ଦ ଆରମ୍ଭରୁ ଏଠି ସତ୍ୟବ୍ରତଙ୍କ କଥା ଲାଷ୍ଟ ଶେଷରେ ଆସିଛି ଅଷ୍ଟମ ସ୍କନ୍ଧର। ଏବଂ ନବମ ସ୍କନ୍ଦ ସେଇଠାରୁ ଆରମ୍ଭ ହୋଇଛି। ନବମ ସ୍କନ୍ଦ ଭାଗବତରେ ବାସନା ପ୍ରଭୁଙ୍କ ମାର୍ଗରେ ପରିଚାଳିତ ହେଲେ ତା ଭକ୍ତିରେ ପରିଣତ ହୁଏ। ଯେ ପର୍ଯ୍ୟନ୍ତ ବାସନା ଆବରଣ ରହିଛି, ସେ ପର୍ଯ୍ୟନ୍ତ ପ୍ରଭୁ ମିଳନ ଆନନ୍ଦ ଆସିବ ନାହିଁ। ବାସନାର ବିନାଶ କରି ରାସଲୀଳାକୁ ଯାଅ। ତେଣୁ ପ୍ରତ୍ୟେକ କଥାକୁ ଜାଣିଲା ପରେ ପ୍ରଭୁ ରାସଲୀଳା କରିଛନ୍ତି। ତେଣୁ ବାସନା କ୍ଷୟ ହେବା ପରେ ରାସଲୀଳାରେ ଜୀବ ଈଶ୍ୱରଙ୍କ ମିଳନ ହୁଏ। ତେଣୁ ସଂଯମ ସଦାଚାରରେ ଆଶ୍ରୟ ନେଲେ ରାସଲୀଳାରେ ପ୍ରବେଶ ଅଧିକାର ମିଳିବ। ଶୁକଦେବ ଦେଖିଲେ ପରୀକ୍ଷିତଙ୍କ ମନରେ ସୂକ୍ଷ୍ମ ବାସନା ରହିଛି। କାମ ବାସନା ନାଶ ନହେଲେ ତାଙ୍କୁ ରାସରେ ପ୍ରବେଶାଧିକାର ମିଳିବ ନାହିଁ। ତେଣୁ ଜୀବ ଈଶ୍ୱରଙ୍କ ମିଳନ ହିଁ ହେଉଛନ୍ତି ରାସ। ଜୀବ ଏବଂ ଈଶ୍ୱରଙ୍କର ମିଳନଟିକି ଆମେ ରାସ କହିବା। ଏଇ ହେଉଛି ରାସ। ସେଥିପାଇଁ ଶୁକଦେବଙ୍କର ଦର୍ଶନରେ ଅପ୍ସରାମାନେ କାମ ବାସନା ନାଶ ହୋଇଗଲା। କାରଣ ଅପ୍ସରାମାନଙ୍କର ମଧ୍ୟ ସେମାନେ ହେଉଛନ୍ତି, ତାଙ୍କର କାମ ବାସନା ହେଉଛନ୍ତି ନାଶ ହୋଇଯାଇଛି ଶୁକଦେବଙ୍କ ଦର୍ଶନରେ। ସୂର୍ଯ୍ୟଙ୍କ ପାଖକୁ ଗଲେ ଅନ୍ଧକାର ଯାଇପାରିବ ନାହିଁ। ଯେମିତି ସୂର୍ଯ୍ୟଙ୍କ ପାଖରେ ଅନ୍ଧକାର ରହିବ ନାହିଁ, ସେଭଳି ଶୁକଦେବ ହେଉଛନ୍ତି ଏଭଳି ଜ୍ଞାନୀ, ତାଙ୍କ ପାଖକୁ ଯିଏ ଯାଇଛି ତାର କାମ ବାସନା ଦୂର ହୋଇଯାଇଛି। ତାହା ହିଁ ପରୀକ୍ଷିତଙ୍କର ହେଇଛି। ଏବଂ ଶୁକଦେବଙ୍କ ଦର୍ଶନରେ ଅପ୍ସରାମାନଙ୍କର ମଧ୍ୟ କାମ ବାସନା ନାଶ ହୋଇଥିଲା। ବୁଦ୍ଧିରେ କାମ ରହିଲେ କୃଷ୍ଣ ଦର୍ଶନ ହୋଇପାରିବ ନାହିଁ। ବୁଦ୍ଧିରେ ବାସନା ବିଷ ଥିବା ପର୍ଯ୍ୟନ୍ତ ଈଶ୍ୱରଙ୍କ ରସ ମିଳିବ ନାହିଁ। ପରୀକ୍ଷିତଙ୍କ ବୁଦ୍ଧିକୁ ସ୍ଥିର କରିବା ପାଇଁ ନବମ ସ୍କନ୍ଧରେ ଯାହାକି ସୂର୍ଯ୍ୟବଂଶୀ ଓ ଚନ୍ଦ୍ରବଂଶୀ ରାଜାଙ୍କ କଥା କୁହାଯାଇଛି। ଶ୍ରୀମଦ୍ ଭାଗବତରେ ଆପଣମାନେ ଦେଖିବେ, ନବମ ସ୍କନ୍ଧରେ ସୂର୍ଯ୍ୟବଂଶୀ ଏବଂ ଚନ୍ଦ୍ରବଂଶୀ ରାଜାମାନଙ୍କର କଥାକୁ ହେଉଛନ୍ତି କୁହାଯାଇଛି। ସେଥିପାଇଁ ସୂର୍ଯ୍ୟ ବୁଦ୍ଧିର ସ୍ୱାମୀ ଓ ଚନ୍ଦ୍ର ମନର ସ୍ୱାମୀ। ବୁଦ୍ଧିକୁ ପବିତ୍ର କରିବା ପାଇଁ ସୂର୍ଯ୍ୟବଂଶୀ ରାମଚନ୍ଦ୍ରଙ୍କର କଥା କୁହାଯାଇଛି ଏବଂ ମନର ଶୁଦ୍ଧି କରିବା ପାଇଁ ଚନ୍ଦ୍ରବଂଶୀ ଶ୍ରୀକୃଷ୍ଣଙ୍କର କଥାକୁ ମଧ୍ୟ ଶ୍ରୀମଦ୍ ଭାଗବତ ମଧ୍ୟରେ ଆରୋପିତ କରାଯାଇଛି। ରାମଚନ୍ଦ୍ରଙ୍କର ମର୍ଯ୍ୟାଦା ପାଳନ କଲେ ତୁମ ମନରେ ରାବଣ ରୂପକ କାମ ମରିବ। କାରଣ ରାବଣ ହେଉଛି ଗୋଟିଏ କାମ। ଯେତେବେଳେ ମର୍ଯ୍ୟାଦା ପାଳନ ଆମେ କରିବା, ଆମର କୁଳାଚାର ରହିଛି, ଆଚାର ପ୍ରଭବୋ ଧର୍ମಂ ଧର୍ମସ୍ୟ ପ୍ରଭୁରଚ୍ୟୁତ। ଆପଣମାନେ ଦେଖିବେ, ଆଚାର ଭ୍ରଷ୍ଟ ଯେଉଁମାନେ ହେଇଯାଆନ୍ତି, ଚତୁର୍ବର୍ଣ୍ଣମ ୟା ସୃଷ୍ଟମ ଗୁଣ କର୍ମಂ ବିଭାଗସ। ଚତୁର୍ବର୍ଣ୍ଣ ଯେଉଁ ଭଗବାନ ସୃଷ୍ଟି କଲେ ଶ୍ରୀମଦ୍ ଭଗବତ ଗୀତାରେ, ବ୍ରାହ୍ମଣ, କ୍ଷତ୍ରିୟ, ଶୂଦ୍ର, ବୈଶ୍ୟ, ଏମାନେ ସ୍ୱ ସ୍ୱ କର୍ମ ସବୁ କରିବେ।
ତା ଭିତରେ ଯେଉଁମାନେ ଆଚାର ଭ୍ରଷ୍ଟ ହେଇଗଲେ, କାରଣ କୂଳ ଧର୍ମକୁ ଛାଡ଼ି ଅକୁଳୀନ କାର୍ଯ୍ୟ କରନ୍ତି, ସେମାନଙ୍କର କ'ଣ ହୁଏ ନା ନିଶ୍ଚିତ ଭାବରେ ପତନ ଆସେ। କାରଣ ଆଚାର ପ୍ରଭବ ଧର୍ମ, ଆଚାର ରହିଲେ ଧର୍ମ ରହିବ, ଆଚାର କ୍ଷୟ କଲେ ଧର୍ମର ଗ୍ଲାନି ହୁଏ। ଧର୍ମର ଗ୍ଲାନି ହେଲେ ଆମକୁ କ'ଣ ହେବ ନା ଆହୁରି ତଳ ଜନ୍ମ ଭୋଗ କରିବାକୁ ପଡ଼ିବ, ଏଥିରେ ସନ୍ଦେହ ନାହିଁ। ତେଣୁ ସେଥିପାଇଁ ଯେତେ ଆଚାର ରହିଛି ଧର୍ମଶାସ୍ତ୍ରରେ, କୁଳାଚାର ହେଉଛି ସବୁଠାରୁ ଶ୍ରେଷ୍ଠ। କୂଳର ଆଚାରକୁ ମାନିବା ଦରକାର। କୂଳର ଆଚାରକୁ ଯେଉଁମାନେ ମାନି ନାହାନ୍ତି, ବେଳେବେଳେରେ ଆପଣମାନେ ଦେଖିବେ କୁଳାଚାରରେ ଗୋଟିଏ ଗୋଟିଏ ସମୟରେ ହେଉଛନ୍ତି, ଅନେକ ସମୟ ଆସେ ଯେ କୁଳାଚାର ଭିତରେ ଆଚାର ଶୁଦ୍ଧି ନ ରଖିଲେ ଭାବିବେ ଯେ ହେଉଛନ୍ତି ନାହିଁ ସବୁ ଠିକ୍ ହେଉଛି, କିନ୍ତୁ ପ୍ରକୃତ ସେ ତାହା ଭଗବାନଙ୍କ ଦୃଷ୍ଟିରେ ଠିକ୍ ନଥିବ। ତାର ପୁଣି ହେଉଛନ୍ତି ନିର୍ଦ୍ଦିଷ୍ଟ ସମୟରେ ତାର ପ୍ରଭାବ ଆସିବ ଏବଂ ନାଶ ହିଁ କରିବ। ତେଣୁ ଆଚାରକୁ ଯଦି ଆମେ ଠିକ୍ ନ ପାଳିପାରିବା, ତେବେ ନିଶ୍ଚିତ ସେ ଦଣ୍ଡ ଆମକୁ ଭୋଗିବାକୁ ପଡ଼ିବ। ଆମେ କେବଳ ନିଜର କର୍ମର ଫଳକୁ ହିଁ ଭୋଗ କରିଥାଏ। ପୂର୍ବାର୍ଜିତ କର୍ମ ଅଗ୍ରେ ଧାବତି ଧାବତି, ପୂର୍ବାର୍ଜିତ କର୍ମ ଆମେ ଗ୍ରହଣ କରୁଛେ ବର୍ତ୍ତମାନ, ବର୍ତ୍ତମାନର କ୍ରିୟତାଂଶରେ ଭୋଗ ହେଉଛି। ଇଏ ପୁଣି ଯେତେବେଳେ ଭୋଗ ଆରମ୍ଭ ହେବ, ସେତେବେଳେ ଏ ଆଚାରକୁ ପ୍ରଥମରେ ଭଗବାନ ସମ୍ମାନ ଦେଇଛନ୍ତି। ତେଣୁ ବୁଦ୍ଧିକୁ ପବିତ୍ର କରି ଆଚାରକୁ ଶୁଦ୍ଧି କର। ସୂର୍ଯ୍ୟବଂଶୀ ରାମଚନ୍ଦ୍ର ହେଉଛନ୍ତି ଏଥିପାଇଁ ମର୍ଯ୍ୟାଦାର ପୁରୁଷୋତ୍ତମ। ସିଏ ମନର ଶୁଦ୍ଧି ପାଇଁ ଚନ୍ଦ୍ରବଂଶୀ କୃଷ୍ଣଙ୍କର ଚିନ୍ତା କଲେ ମନର ଶୁଦ୍ଧି ଆସେ। ତେଣୁ ରାମଚନ୍ଦ୍ରଙ୍କ ମର୍ଯ୍ୟାଦା ପାଳନ କଲେ ତୁମର ମନର କାମ ରୂପକ ରାବଣ ମରିବ। ତୁମ ମନର କାମ ମଲେ ତୁମକୁ ପରମାତ୍ମା ଶ୍ରୀକୃଷ୍ଣ ମିଳିବେ। ତେଣୁ ଶ୍ରୀମଦ୍ ଭାଗବତରେ ଏଥିପାଇଁ ପ୍ରଥମରେ ରାମଙ୍କର କଥା କୁହାଯାଇଛି, ତାପରେ ଶ୍ରୀକୃଷ୍ଣଙ୍କର କଥା କୁହାଯାଇଛି ଏବଂ ରାମଙ୍କ ପରେ କୃଷ୍ଣ ଆସିଛନ୍ତି। ଯିଏ ରାବଣ କାମକୁ ମାରିପାରିବ, ସେ କୃଷ୍ଣ ଲୀଳାର ରସ ଆସ୍ୱାଦନ କରିପାରିବ। ମନକୁ ଶୁଦ୍ଧ କରିବାର ଲୀଳା ହେଲା ଶ୍ରୀକୃଷ୍ଣଙ୍କର ଲୀଳା। ନବମ ସ୍କନ୍ଧରେ ଦୁଇଟି ପ୍ରକରଣ ରହିଛି, ସୂର୍ଯ୍ୟବଂଶୀ କଥା ଓ ଚନ୍ଦ୍ରବଂଶୀ କଥା। ବାସନାର ବିନାଶ ପରେ ନବମ ସ୍କନ୍ଧରେ ପ୍ରବେଶ ମିଳେ। ଇନ୍ଦ୍ରିୟର ବାସନା ସ୍ଥୂଳ ବାସନା, ମନ ବୁଦ୍ଧିର ବାସନା ସୂକ୍ଷ୍ମ ବାସନା। ସୂର୍ଯ୍ୟ ଚନ୍ଦ୍ରଙ୍କୁ ଆରାଧନା କଲେ ବୁଦ୍ଧି ଓ ମନର ବାସନା ଦୂର ହୁଏ। ସୂର୍ଯ୍ୟ ଚନ୍ଦ୍ର ବିନା ବୁଦ୍ଧି ଓ ମନର ବାସନା ଦୂର ହୁଏ ନାହିଁ। ତେଣୁ ଏଇସବୁ କଥା କୁହାଯାଇଛି। ବିଶେଷ ଭାବରେ ଆମର ତ ଏ ତ ଅନେକ କଥା, କାରଣ ଶ୍ରୀମଦ୍ ଭାଗବତୀ କଥା ଯଦି ଆମେ ଆଲୋଚନାକୁ ଯିବା, ତେବେ ଯାହା ହେଉ ଆଜି ବି ମଧ୍ୟ ତ ସମୟ ମଧ୍ୟ ପାଖେଇ ଯାଇଛି। ତେଣୁ ନିଶ୍ଚିତ ଭାବରେ ଆଜିର ଅନୁଚିନ୍ତା ବିଶେଷ ଭାବରେ ଧନ ସମ୍ବନ୍ଧୀୟ ଅନୁଚିନ୍ତା କ'ଣ? ଅନ୍ୟାୟରେ ଅର୍ଜିତ ଧନ ଦ୍ୱାରା କୌଣସି ପୁଣ୍ୟକର୍ମ କରାଯାଏ, ତାର ଫଳ ପରଲୋକରେ କିଛି ହେଲେ ମିଳିନଥାଏ। କାରଣ ଅନ୍ୟାୟରେ ଅର୍ଜିତ ଧନ ଦ୍ୱାରା ଯେଉଁ ପୁଣ୍ୟ କରାଯାଏ, ତାର ଫଳ ପରଲୋକରେ କିଛି ହେଲେ ମିଳିନଥାଏ, ପରଲୋକରେ କିଛି ମିଳିବ ନାହିଁ। ଅସ୍ତୁ, ଭଗବାନଙ୍କର ଶରଣାପନ୍ନ ହୋଇ ଆଜିର ବାଣୀକୁ ବିଶ୍ରାମ ଦେବା ସହିତ ଆମେ ଆମର ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ସୂଚନା ପାଇବା ଏବଂ ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ।